उर्वारुकमिव बन्धनात् मृत्योर्मुक्षीयमामृतात्।
ପାର୍ଥସାରଥୀ ବିଶ୍ୱାଳ, ଲଳିତେଶ୍ୱର ପୂଜା କମିଟିର ଆମେ ହେଉଛୁ ମେମ୍ବର। ଏ ମନ୍ଦିର ପ୍ରଶାସନ ପାଖରୁ ଲୋକମାନେ ସମସ୍ତ ଲୋକମାନଙ୍କ ସୁବିଧା ପାଇଁ ଏଠି ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ କ୍ୟୁ କରାହେଇଛି, ପୁରୁଷ ଲୋକଙ୍କ ପାଇଁ କ୍ୟୁ କରାହେଇଛି ଏବଂ ଏଠି ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ଆମର ପ୍ରଶାସନ ଏବଂ ପୋଲିସ ଭାଇମାନେ ଆମକୁ ଏସବୁଥିରେ ସାହାଯ୍ୟ ଦେଉଛନ୍ତି, ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠି ଚାଲିଛି ଦର୍ଶନ। ନୀତିକାନ୍ତି ସକାଳୁ ଆରମ୍ଭ ହୋଇଯାଇଛି, ସକାଳ ପୂଜା ଏବଂ ଦିନସାରା ଦର୍ଶନ ଚାଲିଛି ଏବଂ 7ଟା ବେଳକୁ ଆମର ଭଜନ ସନ୍ଧ୍ୟା ଆରମ୍ଭ ହେବ ଏବଂ ପ୍ରାୟ ରାତି 3ଟା ପାଖାପାଖି ଆମର ମହାଦୀପ ଉଠିବ। ସେତେ ପର୍ଯ୍ୟନ୍ତ ଲୋକ ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। ଲୋକମାନଙ୍କୁ ପ୍ରସାଦ ସେବନ ଦିଆହେବ। ପ୍ରାୟ ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି ମନ୍ଦିର କମିଟି ତରଫରୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ହଁ, ମୋ ନାଁ ଛବିରାଣୀ ଦାସ। ଆମେ ବି ବହୁତ ସମୟ ହେଲା, ଘଣ୍ଟା ହେଲା ଧାଡ଼ିରେ ଥିଲୁ, ଏବେ ଆସିଲୁ ଦର୍ଶନ କରିକି। ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ତାପରେ ଯାଇକି ଖାଇବୁ।
वर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ରାଜକିଶୋର ପଣ୍ଡା, ଲଳିତେଶ୍ୱର ମନ୍ଦିର ନନା। ମହାଶିବରାତ୍ରି ଯେଉଁ ରାତି 2ଟାରୁ ଆମର ପୂଜା ଆରମ୍ଭ ହୁଏ। ଲୋକ ସଂଖ୍ୟା ଏଠି ଆମର ପ୍ରତିବର୍ଷ ଏଇଭଳି। ଆଉ ଯଜ୍ଞ ବି ଆଜିଠୁ ଆରମ୍ଭ ହେଇକି ଆମର 3 ଦିନ ପର୍ଯ୍ୟନ୍ତ ଯାଏ। ଆଜି 3 ଦିନ ଆମର 3000 ପରେ ଲୋକ ଖାଆନ୍ତି। ମହାଦୀପ ଆମର ଉଠିବା ଟାଇମ୍ ଆମର 11:30ରୁ ପୂଜା ଆରମ୍ଭ ହୁଏ, ତ ଉଠୁ ଉଠୁ 2:30, 2:30 ଖଣ୍ଡେ ହେଇଯାଏ ଆମର। 2:30 ସୁଦ୍ଧା ଆମର ମହାଦୀପ ଉଠି ଯାଇଥାଏ। ଆମର ରୁଦ୍ରାଭିଷେକ ରହିଛି, ଆଉ ବେଲପତ୍ରୀ ଆମର ଚଢ଼ିବାର ଅଛି, 108 ବେଲପତ୍ରୀ, ହୋମ ଯଜ୍ଞ ଟିକେ ଅଛି। ଆଉ ତା ଘିଅ ପୋଡ଼ି ସାରିଲା ପରେ ତାପରେ ଆମର ମହାଦୀପ ଉଠେ। ମହାଦୀପ ଉଠୁ ଉଠୁ ଟାଇମ୍ ଆମର 2:30 ଟାଇମ୍ରେ ମହାଦୀପ ଉଠିଯାଏ। ଲୋକ ବି ଆନନ୍ଦ ସହିତ କୀର୍ତ୍ତନ ଏଠି କରନ୍ତି। କୀର୍ତ୍ତନ ସମୟରେ ଏଠି ହଜାର ଲୋକ ଏଠି ରାତି 2:30 ବେଳେ ବସିଥାନ୍ତି।